ଆଗକୁ ବିଭିନ୍ନ ରାଜ୍ୟର ନିର୍ବାଚନ ଏବଂ ଦେଶର ସାଧାରଣ ନିର୍ବାଚନ ଥିବାବେଳେ କଂଗ୍ରେସ ନିଜର ଗ୍ୟାରେଣ୍ଟି ଫଣ୍ଡାକୁ ବ୍ୟାପକ କରାଇଛି। ଏହି କ୍ରମରେ ରାଜସ୍ଥାନର କଂଗ୍ରେସ ସରକାର ମୁକ୍ତ 100 ୟୁନିଟ୍ ବିଜୁଳି ପାଇଁ ଘୋଷଣା କରିଛନ୍ତି, ଯେଉଁଥିରେ ମହଙ୍ଗାଇ ରାହତ କ୍ୟାମ୍ପରେ 76 ଲକ୍ଷ ଲୋକ ପଞ୍ଜୀକୃତ ମଧ୍ୟ ହୋଇଛନ୍ତି। ତେଣୁ ନିର୍ବାଚନ ପୂର୍ବରୁ କଂଗ୍ରେସ ସରକାରର ଏହି ଘୋଷଣା ଏବଂ କେବଳ ଘୋଷଣା ନୁହେଁ, ଲୋକଙ୍କୁ ମୁକ୍ତ ବିଜୁଳି ଦେବା କେତେ ଦୂର ପ୍ରଭାବ ପକାଇବ, ତାକୁ ନେଇ ଏବେ ଜୋରଦାର ଚର୍ଚ୍ଚା।
କଂଗ୍ରେସର ଗ୍ୟାରେଣ୍ଟି ଏବେ ନିର୍ବାଚନ ପାଇଁ ଏକ ପ୍ରମୁଖ ଅସ୍ତ୍ର ଭାବେ ଗଣାଯାଉଛି। କର୍ଣ୍ଣାଟକରେ ଏ କଥା କାମ ଦେବା ପରେ ଅନ୍ୟ ରାଜ୍ୟରେ ଦଳ ଗ୍ୟାରେଣ୍ଟିକୁ ନିର୍ବାଚନ ଅସ୍ତ୍ର ଭାବେ ବ୍ୟବହାର କରିବା ଆରମ୍ଭ କରିଛି। ଏପରିକି ଦେଶର ଅନ୍ୟ କିଛି ପ୍ରମୁଖ ଦଳ ମଧ୍ୟ କଂଗ୍ରେସର ଗ୍ୟାରେଣ୍ଟି ଫର୍ମୁଲା ବ୍ୟବହାର ଆରମ୍ଭ କରିଛନ୍ତି। ଏଭଳି ସ୍ଥିତିରେ ଦୁଇ ପାଦ ଆଗକୁ ବଢ଼ିଛନ୍ତି ରାଜସ୍ଥାନର କଂଗ୍ରେସ ସରକାର। ରାଜସ୍ଥାନର କଂଗ୍ରେସ ସରକାର ଜୁନ୍ 1 ତାରିଖରୁ ଘର ପିଛା 100 ୟୁନିଟ୍ ଲେଖା ମାଗଣା ବିଜୁଳି ଯୋଗାଇ ଦେବାକୁ ଘୋଷଣା କରିଛନ୍ତି। ଏହାଦ୍ୱାରା ପ୍ରାୟ 1 କୋଟି ଘରୋଇ ବିଦ୍ୟୁତ ଉପଭୋକ୍ତା ଉପକୃତ ହେବେ ବୋଲି କୁହାଯାଉଛି। ଏ ସମ୍ପର୍କିତ ବିଲ୍ ରାଜ୍ୟ ବଜେଟରେ ପାସ୍ ହେବା ପରେ ଆଇନରେ ପରିଣତ ହେବ। ଏହି ଯୋଜନା ପାଇଁ ଗେହଲଟ ସରକାରଙ୍କୁ 5200 କୋଟି ଟଙ୍କାର ଅତିରିକ୍ତ ବୋଝ ପଡ଼ିବ। ରାଜସ୍ଥାନରେ ସମୁଦାୟ ଘରୋଇ ବିଦ୍ୟୁତ ଉପଭୋକ୍ତାଙ୍କ ସଂଖ୍ୟା 1 କୋଟି 24 ଲକ୍ଷ ରହିଛି। ସେମାନଙ୍କ ମଧ୍ୟରୁ 1 କୋଟି ଲୋକେ ମାସକୁ 100 ୟୁନିଟ୍ରୁ କମ୍ ବିଦ୍ୟୁତ ଖର୍ଚ୍ଚ କରୁଛନ୍ତି। ମହଙ୍ଗାଇ ରାହତ କ୍ୟାମ୍ପରେ ନିଜ ନାମ ପଞ୍ଜୀକୃତ କରି ଉପଭୋକ୍ତାମାନେ ଏହି ଯୋଜନାର ଲାଭ ଉଠାଇ ପାରିବେ ବୋଲି କୁହାଯାଇଛି। ଏହି ଯୋଜନାର ଲାଭ ଉଠାଇବା ପାଇଁ 76 ଲକ୍ଷ ଉପଭୋକ୍ତା ନିଜ ନାମ ପଞ୍ଜୀକରଣ କରିସାରିଥିବା କୁହାଯାଇଛି। ସେହିଭଳି ଯେଉଁମାନେ 100 ୟୁନିଟ୍ରୁ ଅଧିକ ବିଦ୍ୟୁତ ବ୍ୟବହାର କରିବେ, ସେମାନଙ୍କୁ ପୂର୍ବଭଳି ନିର୍ଦ୍ଦିଷ୍ଟ ପରିମାଣର ସବସିଡି ଦିଆଯିବ ବୋଲି କୁହାଯାଇଛି। ରାଜସ୍ଥାନରେ କ୍ଷମତାକୁ ବଜାୟ ରଖିବା ପାଇଁ କଂଗ୍ରେସ ଏଭଳି ମାଷ୍ଟର ଷ୍ଟ୍ରୋକ୍ ଖେଳିଥିବା ଆଲୋଚନା ହେଉଛି। ପୂର୍ବରୁ ଗେହଲଟ ପାଇଲଟ ବିବାଦ ତୀବ୍ର ହୋଇଥିବା ବେଳେ ଉଭୟ ନେତାଙ୍କ ସହ ଆଲୋଚନା କରି ହାଇକମାଣ୍ଡ ସମାଧାନର ରାସ୍ତା ବାହାର କରିଛନ୍ତି। ତେଣୁ ଠିକ୍ ଉଭୟଙ୍କ ସମାଧାନ ଖବର ଆସିବା ପରେ ଗେହଲଟ ସରକାରଙ୍କ ମାଗଣା ବିଜୁଳି ଯୋଗାଣ ଖବର ରାଜନୀତିକୁ ସରଗରମ କରିଛି। ସେପଟେ ନିୟମିତ ବ୍ୟବଧାନରେ ରାଜସ୍ଥାନରେ ସରକାର ପରିବର୍ତ୍ତନ ହେଉଥିବା ବେଳେ ଏଥର କଂଗ୍ରେସ କ'ଣ ପୁଣି ଥରେ କ୍ଷମତାକୁ ଫେରିବ କି ବୋଲି ପ୍ରଶ୍ନ ଉଠିଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।